ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରୁଛୁ। ଆପଣଙ୍କର ମୂଳାଙ୍କ 7 ଯଦି ହେଇଥିବ ଆପଣ କେମିତି ଜାଣିବେ? ମୂଳାଙ୍କ 7 ଉପରେ ଆଜି ଅଲ୍ ଟୋଟାଲ୍ ବିଷୟରେ ଆମେ ଆଲୋଚନା କରିବା। ଯଦି ମୂଳାଙ୍କ 7 ହେଇଥିବ ଆପଣଙ୍କର, ତାହେଲେ ଆପଣଙ୍କର ଜନ୍ମ ତାରିଖ ନିଶ୍ଚୟ ହେଇଥିବ 7, ନହେଲେ 16, ନହେଲେ 25। 16 କାହିଁକି ନା 6 1 7, 25 କାହିଁକି ନା 5 + 2 = 7। ଆଚ୍ଛା, ଏମିତି ଭାବରେ ଆପଣ ଜାଣିପାରିବେ ଆପଣଙ୍କ ମୂଳାଙ୍କ। ଆଚ୍ଛା, ଯଦି ମୂଳାଙ୍କ ଆପଣଙ୍କର 7, ତାହେଲେ ଆପଣଙ୍କର କେଉଁ ଗ୍ରହ ରୁଲ୍ କରୁଛି? ଗ୍ରହ ରୁଲ୍ କରୁଛି ଆପଣଙ୍କର କେତୁ। ହେଲା, କେତୁର କିନ୍ତୁ ମୁଣ୍ଡ ତ ନାହିଁ, ତାର ଖାଲି ଶରୀର ଅଛି। ସେଥିପାଇଁ ଆପଣ ମଧ୍ୟ ବ୍ରେନ୍ରେ ମାନେ ଖାଲି ବଡି ଲାଗିବ, ଆପଣ ସବୁବେଳେ ମାଇନସ୍ ମାଇନସ୍ ଲାଗିବ, କିଛି ଗୋଟେ ମାନେ ଅତୃପ୍ତ ଲାଗିବ ସବୁବେଳେ, ମାନେ ଅନସାଟିସ୍ଫାଏଡ଼୍ ଲାଗିବ ସବୁବେଳେ। କିଛି ଗୋଟେ ସବୁ ଅଛି ତଥାପି ଲାଗିବ କିଛି ନାହିଁ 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 ନାହିଁ, ଏମିତି ଏମିତି ସବୁ ଲାଗିବ। ହଁ, ଯେହେତୁ କେତୁ ବହୁତ ଦୂରରେ ଅଛି ପୃଥିବୀଠୁ, ସୂର୍ଯ୍ୟଙ୍କଠୁ ମଧ୍ୟ ବହୁତ ଦୂରରେ ଅଛି, ସେଥିପାଇଁ ଆପଣ ମଧ୍ୟ ସବୁ ଲୋକଙ୍କ ସାଙ୍ଗରେ ଇଜିରେ ମିଶି ପାରିବେନି। ତାଙ୍କ ଭିତରେ ବସିବେ କିନ୍ତୁ ଆପଣ ତାଙ୍କ ସାଙ୍ଗରେ ମିଶି ପାରିବେନି। ହେଲା, ଇଣ୍ଟ୍ରୋଭର୍ଟ ଆପଣ ବହୁତ ବେଶୀ, ନିଜ ଭିତରେ ନିଜେ ସବୁବେଳେ ରହିବେ। ଅଲଗା ଲୋକ, ଆପଣ ଜଣେ ଅଲଗା ଲୋକ, ନର୍ମାଲ ଲୋକ ନୁହନ୍ତି, କାରଣ ମୁଣ୍ଡ ନାହିଁ ନା କେତୁର, ଯିଏ ଆପଣଙ୍କୁ ରୁଲ୍ କରୁଛି। ସ୍ପିରିଚୁଆଲି ଆପଣ କିନ୍ତୁ ବହୁତ ଭଲ। ଆଉ ନିଜର ସ୍ପିରିଚୁଆଲିଟି ନିଜେ ହିଁ ଡିସାଇଡ଼୍ କରିବେ, ଯାହା ସମସ୍ତେ ଫଲୋ କରୁଛନ୍ତି ତାକୁ ଆପଣ ଫଲୋ କରିବେନି। ଭାଗ୍ୟରେ କେବେ କେବେ ବହୁତ ବେଶୀ ମିଳିଯାଏ, ଆଉ କାହାକୁ ମିଳିବନି ତ କିଛି ବି ମିଳିବନି, ଏମିତି ଆପଣଙ୍କ ଭାଗ୍ୟ ହେଇଥାଏ। ନର୍ମାଲି ବଡି ଆପଣଙ୍କର କେମିତି ହେଇଥାଏ? ନିଜ ଭିତରେ ନିଜେ ରୁହନ୍ତି ସବୁବେଳେ। ବଡି ବା ମେଣ୍ଟାଲି ଆପଣ ନିଜ ଭିତରେ ନିଜେ ସବୁବେଳେ ରହିଥାନ୍ତି, ଫିଜିକାଲି ପ୍ରେଜେଣ୍ଟ ରୁହନ୍ତି କିନ୍ତୁ ମେଣ୍ଟାଲି ସେଠି ପ୍ରେଜେଣ୍ଟ ରୁହନ୍ତି ନାହିଁ। ରେଷ୍ଟଲେସ୍ ଆପଣ ସବୁବେଳେ ଲାଗେ। ଆଚ୍ଛା, ମାଇଣ୍ଡ ଏକଦମ ରେଷ୍ଟଲେସ୍ ଲାଗେ ସବୁବେଳେ। ଲୋକ ଦେଖିବେ କାମ୍ କୁଲ୍ ଲୋକଟା, କିନ୍ତୁ ତା ଭିତରେ ମାଇଣ୍ଡ ଭିତରେ ଏକଦମ ରେଷ୍ଟଲେସ୍ ଆପଣ ଲାଗୁଥିବ। ନିଜ ଲୋକ ସହିତ ବହୁତ ଭଲ ଭାବରେ ମିଶିପାରନ୍ତି, ଯାହା ସହିତ ମିଶନ୍ତି ଭଲ ଭଲ ସାଙ୍ଗ ସହିତ ମିଶନ୍ତି, ବହୁତ ସୁନ୍ଦର ମିଶିବେ। ନିଜ ଲୋକ ଯାହା ସହିତ ମିଶନ୍ତି ବହୁତ ବଢ଼ିଆ କରି ମିଶିବେ, କିନ୍ତୁ ନୂଆ ଲୋକ ଯଦି ଘରେ ଆସିଯିବେ ଆପଣ ନିଶ୍ଚୟ ଗୋଟେ କୋଣ ଧରିଦେବେ ବା ଗୋଟେ ରୁମ୍କୁ ଚାଲିଯିବେ ବା ଛାତ ଉପରେ ଚାଲିଯିବେ। ସେମାନେ ଭାବିବେ ଆରେ ଏଇ ଲୋକଟା ଗର୍ବୀ ଲୋକଟା, ଫୁଟାଣ ଲୋକଟା, କିନ୍ତୁ ଆପଣ ସେମିତି ନୁହେଁ, ଆପଣ ବହୁତ ଭଲ ଲୋକ, କିନ୍ତୁ ମିଶି ପାରନ୍ତିନି କାହା ସହିତ ଆରାମସେ। ହଁ, ଏମିତି ଆପଣ ଆଉ ଗୋଟେ ମୋମେଣ୍ଟକୁ ବାର ବାର ରିପିଟ୍ ଆପଣ ମଧ୍ୟ କରୁଥିବେ, ଦେଖିବେ, ଲକ୍ଷ୍ୟ କରିବେ ଯେଉଁମାନଙ୍କର 7 ନମ୍ବର ଥାଏ ମୂଳାଙ୍କ, ସେ ଚୁଟି କୁଣ୍ଡଉଥିବେ ବା କାନରେ ହାତ ମାରୁଥିବେ ବା ଆଇବ୍ରୋରେ ହାତ ମାରୁଥିବେ ବା ଫେସ୍ରେ ହାତ ମାରୁଥିବେ ବା ଜିଭ କାମୁଡ଼ୁଥିବେ ବା ଓଠ କାମୁଡ଼ୁଥିବେ, ଏମିତି ଗୋଟିଏ ଯେକୌଣସି ମୁଭମେଣ୍ଟ ବାର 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 ରିପିଟ୍ କରୁଥିବେ ସେମାନେ। ସିକ୍ସ ସେନ୍ସରେ ଆପଣ ସବୁଠୁ ବେଷ୍ଟ, ଯାହା ହେବାର ଅଛି ତା ଆଗଠୁ ହିଁ ଆପଣ ଜାଣିପାରିବେ, ସ୍ୱପ୍ନରେ ନହେଲେ ଜାଣିଦେଇପାରିବେ। ଶୁଙ୍ଘିବା ଶକ୍ତି ମଧ୍ୟ ଆପଣଙ୍କୁ ବହୁତ ବେଶୀ ବଢ଼ିଆ ଅଛି। ଆଚ୍ଛା, ଆପଣଙ୍କର ନେଚର୍ କେମିତି ରହିବ? ରେଷ୍ଟଲେସ୍ ସ୍ୱଭାବ ରହିବ, ରେଷ୍ଟଲେସ୍ ମାଇଣ୍ଡ ରହିବ, ଫିଜିକାଲି କାମ୍ ରହିବେ ନା, ଆଉ ଆପଣ ମିଷ୍ଟ୍ରିୟସ୍ ରହିବେ। ଜଣେ ଲୋକ ଆପଣ ଜାଣିପାରିବେନି, ହଁ, କେହି ଜାଣିପାରିବେନି ଆପଣ କେମିତି ଲାଗିବ, କ'ଣ ଏ ଭିତରେ କ'ଣ ଚିନ୍ତା କରୁଛି କି ଜାଣେ, ଏମିତି ସମସ୍ତେ ଭାବୁଥିବେ। ହଁ, କି ଆଚ୍ଛା, ସବୁବେଳେ ତ ଅନସାଟିସ୍ଫାଏଡ଼ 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 ଏମିତି ଲାଗୁଥିବ, ଆଉ କିଛି ଗୋଟେ କମ୍ ହେଇଗଲା, କିଛି ଗୋଟେ କମ୍ ହେଇଗଲା, ଏମିତି ସବୁ ଲାଗୁଥିବ। କିନ୍ତୁ ସ୍ୱଭାବ ଆପଣଙ୍କର ହେଉଛି ସାଧୁ ଚରିତ୍ର। ଭବିଷ୍ୟତରେ ସାଧୁ ମଧ୍ୟ ହେଇଯିବାର ଚାନ୍ସ ଅଛି। ବହୁତ ଜଲ୍ଦି ବାହା ହେଇଯାଆନ୍ତୁ, ନହେଲେ ଆପଣଙ୍କ ବାହା ହେବାର ବହୁତ ଲେଟ୍ ହେଇଯିବାର ଅଛି। ସେଥିପାଇଁ ଠିକ୍ ଟାଇମ୍ରେ ବାହା ହେଇଯାଆନ୍ତୁ, ନହେଲେ ସାଧୁ ହେଇଯିବେ, ନହେଲେ ବାହା ହେବାର ପ୍ରୋବ୍ଲେମ୍ ଆସିଯିବ, ନହେଲେ ବାହା ହେଇପାରିବେନି, ଘର ଲୋକ ହଇରାଣ ହେବେ। ହଁ, ଲାଭରେ ବି ଆପଣ ସମାନ ରୁହନ୍ତି ଆଉ କ୍ଷତିରେ ମଧ୍ୟ ସମାନ ରୁହନ୍ତି। ଆପଣ ଫେସିଆଲ୍ ଏକ୍ସପ୍ରେସନ୍ ଏକଦମ ଜିରୋ ରହିଥାଏ ଲାଭରେ କି କ୍ଷତିରେ। ଆଉ ଆପଣ ଚାହାନ୍ତି କ'ଣ? ଆପଣ ଚାହାନ୍ତି ସବୁବେଳେ ଭିତରୁ ମୋତେ କେମିତି ଶାନ୍ତି ମିଳିଯାଉ, ଆଉ କିଛି ଚାହାନ୍ତିନି। ଲାଭ ହଉ କ୍ଷତି ହଉ ସେ ବଡ଼ କଥା ନୁହେଁ। ବହୁତ ଦାନ କରିବେ, ଜୀବନ ସାରା ଦାନ କରୁଥିବେ, ଘର ଲୋକମାନଙ୍କୁ ଏତେ ଦାନ କରିବେ ନିଜ ବିଷୟରେ ଭାବିବେନି। ବାକି ଘର ଲୋକ ପୁରା ବଂଶ ଲୋକ ଉପରେ ସବୁ ପଇସା ଯାହା ଇନକମ୍ କରିବେ ତାକୁ ଢାଳିଯିବେ, ନହେଲେ ଯିଏ ପଇସା ଅସୁବିଧାରେ ଅଛି ତାକୁ ପଇସା ଦେଇଦେବେ, ପଶୁ ପକ୍ଷୀମାନଙ୍କୁ ପାଇଁ ଟ୍ରିଟମେଣ୍ଟ କରିଦେବେ, ତାଙ୍କୁ ଖୁଆଇବେ, ସେମାନେ ସମସ୍ତଙ୍କ ପାଇଁ ଦେବେ। ସାଧୁ ସ୍ୱଭାବ ତ ଆଉ। ହଁ, ନିଜ ବିଷୟରେ ବି ଟିକେ ଚିନ୍ତା କରନ୍ତୁ। ବାହାରେ କିଛି ବଡ଼ରୁ ବଡ଼ ହେଲେ ବି ଆପଣ କିଛି ଆସେ ଯାଏ ନୁହେଁ। ଆଉ ଆପଣ ବହୁତ ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି। ହଁ, ଘରେ ଠେକୁଆ ହଉ, ପକ୍ଷୀ ହଉ, ପାରା ହଉ, କୁକୁର ହଉ, ବିଲେଇ ହଉ, ଗାଈ ହଉ, ଛେଳି ହଉ, କିଛି ଗୋଟେ ନିହାତି କିଛି ଗୋଟେ ଆପଣଙ୍କୁ ରଖିବାକୁ ବହୁତ ଭଲ ଲାଗିବ। ଗଛ ଲଗେଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆପଣଙ୍କୁ ପଇସା ଖର୍ଚ୍ଚ କରିବେ। ଯଦି ରାସ୍ତାରେ କୌଣସି କୁକୁର ହଉ, ଗାଈ ହଉ ଅସୁବିଧାରେ ଅଛି, ତାକୁ ଆପଣ କିଛି ଖାଇବାକୁ ଦେଇଦେବେ, ନହେଲେ ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ପଇସା ଦେବେ। ହଁ, ତାଙ୍କ ପାଇଁ ଆପଣ ନିଶ୍ଚୟ ବୁଝିବେ। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଆପଣ ୟୋଗା ଟିକେ କରନ୍ତୁ, ଆପଣ କ୍ୟାରିୟର ମଧ୍ୟ ୟୋଗାରେ କରିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଯେଉଁ ନୂଆ ବାହାରୁଛି, ତା ଉପରେ ମଧ୍ୟ ଆପଣ ନିଜ କ୍ୟାରିୟର କରିପାରିବେ। ରିସର୍ଚ୍ଚ ୱାର୍କରେ ନିଜ କ୍ୟାରିୟର କରିପାରିବେ। ଆନାଲିଟିକ୍ ଆପଣ ବହୁତ ଭଲ। ଆଚ୍ଛା, ଫିଲୋସଫିରେ ମଧ୍ୟ ଆପଣ ବହୁତ ଭଲ। ଅଲଗା ଆଧ୍ୟାତ୍ମିକ ଲୋକ ଆପଣ, ନିଜେ ଆଇଡ଼ିଆ ଅଲଗା, ମାନେ ଭଗବାନ ଉପରେ ମଧ୍ୟ ଆଇଡ଼ିଆ ଅଲଗା, ଆଧ୍ୟାତ୍ମ ଉପରେ ଆଇଡ଼ିଆ ଅଲଗା। ଓରିଜିନାଲ୍ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କର ବ୍ରେନ୍ ଭିତରେ କିଛି ଗୋଟେ ଚାଲିଥିବ। ଫ୍ୟୁଚର୍ ବିଷୟରେ ସବୁବେଳେ ଆପଣ ଚିନ୍ତା କରୁଥିବେ, ଫ୍ୟୁଚର୍ ପ୍ଲାନିଂ ବହୁତ ବେଶୀ କରୁଥିବେ। ଏତେ ଫ୍ୟୁଚର୍ ପ୍ଲାନିଂ କରନ୍ତୁନି। ଯିଏ ଜନ୍ମ ଦେଇଛି ସେ ନିଶ୍ଚୟ ପ୍ଲାନିଂ ଆପଣଙ୍କ ପାଇଁ ମଧ୍ୟ କରିଛି। ପ୍ରେଜେଣ୍ଟ ସେଥିପାଇଁ ରହିପାରୁନାହାନ୍ତି ନା। ପ୍ରେଜେଣ୍ଟ ଆପଣଙ୍କୁ ସବୁବେଳେ ମାଇନସ୍ ମାଇନସ୍ ଲାଗୁଛି, ସେଥିପାଇଁ ଫ୍ୟୁଚର୍ ପ୍ଲାନିଂ ଏତେ କରନ୍ତୁନି। ପ୍ଲାନିଂରେ ଆପଣ ବହୁତ ବେଷ୍ଟ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ରେ ଆପଣ ବହୁତ ଖରାପ। ମାନେ ପ୍ଲାନିଂ ତ କରିଦେବେ, କିନ୍ତୁ ତାକୁ ଆପଣ କରିବେନି। କାଲି କରିବି, ପରଦିନ କରିବି, ବୋର୍ ଲାଗୁଛି। ପ୍ଲାନିଂ କିନ୍ତୁ ବହୁତ ବଢ଼ିଆ କରିଥିବେ। ସ୍ପେଶାଲିଟି କ'ଣ ଆପଣଙ୍କର? ସିକ୍ସ ସେନ୍ସ ହେଉଛି ଆପଣଙ୍କ ସ୍ପେଶାଲିଟି, ଇଣ୍ଟୁଇସନ୍ ଆପଣଙ୍କ ସ୍ପେଶାଲିଟି, ଗଟ୍ ଫିଲିଂ ଆପଣଙ୍କ ସ୍ପେଶାଲିଟି, ସ୍ମେଲ୍ ହେଉଛି ଆପଣଙ୍କ ସ୍ପେଶାଲିଟି। ଅଲସୋ ଗଡ୍ ଗିଫ୍ଟେଡ଼, ଆପଣ ଭଗବାନଙ୍କ ବରଦାନ। ଆପଣ କିଛି ଜିନିଷ ହେବା ଆଗରୁ ଆପଣ ଜାଣିଦେଇପାରିବେ। କିଛି ହେବା ଆଗରୁ ଆପଣ ସବୁ ଜିନିଷ ଜାଣିପାରିବେ। ଏମିତି ସ୍ୱପ୍ନରେ ନହେଲେ ଦେଖିଥିବେ, ନହେଲେ ଆପଣଙ୍କୁ ଏମିତି ଭିତରେ ଲାଗିବ ଯେ ଏଇ ଜିନିଷ ମୋ ସହିତ ହେଇସାରିଛି। ବାର ବାର ଏମିତି ଲାଗୁଥିବ, ଏଇ ଜିନିଷ ମୋ ସହିତ ହେଇସାରିଛି। ଗୋଟିଏ ସ୍ୱପ୍ନ ବାର ବାର ଆପଣ ଦେଖୁଥିବେ। ପ୍ରାୟ ପ୍ରାୟ ଏମିତି ହୁଏ, ଗୋଟିଏ ସ୍ୱପ୍ନକୁ ବାର ବାର ଦେଖୁଥିବେ ବା ଯେଉଁ ସ୍ୱପ୍ନଟା ଦେଖୁଛନ୍ତି ସେଇଟା ସତ ହେବାର ଚାନ୍ସ ବହୁତ ବେଶୀ ମଧ୍ୟ ଅଛି। ଆଚ୍ଛା, ସିଚୁଏସନ୍କୁ ଆପଣ ବହୁତ ଭଲ ଭାବରେ ବୁଝିପାରନ୍ତି। କୌଣସି ସିଚୁଏସନ୍ ହେଲେ ବି ବହୁତ ବଢ଼ିଆ ଭାବରେ ବୁଝିପାରନ୍ତି। ଆଚ୍ଛା, ମନ୍ଦିର ଯଦି ଆପଣ ଯିବେ କେତେବେଳେ, କୌଣସି ଆଧ୍ୟାତ୍ମିକ ପ୍ଲେସ୍ ଯିବେ, ତାହେଲେ ଆପଣ ଭାବିବେ ମୁଁ ଏଠି ତ ଆଗଠୁ ଆସିଛି ବା ମୁଁ ଏଇଟା ସ୍ୱପ୍ନରେ ଦେଖିଛି, ଏମିତି ଆପଣଙ୍କୁ ଲାଗିବ। ମାଇନସ୍ ପଏଣ୍ଟ ଆପଣଙ୍କ କ'ଣ ସବୁ ରହିବ? ରେଷ୍ଟଲେସନେସ୍, ଅନସାଟିସ୍ଫ୍ୟାକ୍ସନ୍, ଇଣ୍ଟ୍ରୋଭର୍ଟ, ଅନ୍ୟମନସ୍କ, ଅଳସୁଆ, ସମଥିଙ୍ଗ is missing always, ଏମିତି କିଛି ଲାଗୁଥିବ। ବହୁତ ଟିକେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ଏଗୁଡ଼ା ସବୁ ଆପଣଙ୍କ ମାଇନସ୍ ପଏଣ୍ଟ କଟିଯିବ। କେଉଁ କେଉଁ କ୍ୟାରିୟର ଆପଣ ନେଇପାରିବେ? ଆର୍ଟିଷ୍ଟ ହେଇପାରିବେ, ବହୁତ ଭଲ ଆର୍ଟିଷ୍ଟିକ୍ ଆପଣ ହେଇପାରିବେ। ଡିଜାଇନିଂ ବଢ଼ିଆ କରିପାରିବେ, କ୍ରିଏଟିଭ୍ ଫିଲ୍ଡରେ କରିପାରିବେ। ପାଣି ରିଲେଟେଡ଼୍ ବିଜନେସ୍ କରନ୍ତୁ, ସେ କ୍ଷୀର ହଉ, ତେଲ ହଉ ବା ମଦ ହଉ, ବା ନେଭିରେ କାମ କରିପାରିବେ। ଜଳ ସମ୍ପଦ ବିଭାଗରେ ଆପଣ କାମ କରିପାରିବେ। ଆନାଲାଇଟିକ୍ସ କରିପାରିବେ, କୌଣସି ଜିନିଷର ଏଡ଼ିଟିଂ ଆପଣ କରିପାରିବେ। ତାପରେ ବ୍ୟାକଗ୍ରାଉଣ୍ଡ ୱାର୍କ ମଧ୍ୟ କରିପାରିବେ, ସ୍ପିରିଚୁଆଲ୍ ୱାର୍କ କରିପାରିବେ, ଟେରୋ କାର୍ଡ଼, ହାତ ଦେଖା, ଜ୍ୟୋତିଷ, ନେଚୁରୋପାଥି ଆଉ ନ୍ୟୁମରୋଲୋଜି, ଏଗୁଡ଼ା ସବୁ ଆପଣ ବହୁତ ବଢ଼ିଆ କରିପାରିବେ। ଡିଜାଇନିଂ ବହୁତ ବଢ଼ିଆ କରିପାରିବେ, ରିସର୍ଚ୍ଚ ୱାର୍କ ବଢ଼ିଆ କରିପାରିବେ, ଆକ୍ଟିଂ, ଡାଇରେକ୍ଟର ବା ଡିରେକ୍ସନ୍, କ୍ରିଟିକାଲ ରାଇଟିଂ ଆଉ କ୍ରିଏଟିଭ୍ ରାଇଟିଂ ଆଉ ବ୍ଲଗିଂ ମଧ୍ୟ ଆପଣ କରିପାରିବେ। ଆଚ୍ଛା, ଆପଣଙ୍କର ଲକି ନମ୍ବର ବା ଲକି ଏଜ୍ ଗୁଡ଼ା କ'ଣ ରହିବ? 7, 1, 2, 4, 16, 25, 10, 11, 22। କଲର୍ କେଉଁ lucky colour? White, cream, yellow, green. ଆଉ ସଣ୍ଡେ ମଣ୍ଡେ ମଧ୍ୟ ଆପଣଙ୍କର ଲକି ରହିବ। ଅନଲକି କ'ଣ? 8, 9, 17, 26, 35, 44। ଆଉ ବ୍ଲାକ୍ ଆଉ ରେଡ଼୍ ମଧ୍ୟ ଆପଣଙ୍କ ପାଇଁ, ଡିପ୍ ବ୍ଲାକ୍, ଡିପ୍ ରେଡ଼୍ ଆପଣଙ୍କ ପାଇଁ ଖରାପ ରହିବ। ଶନିବାରଟା ଆପଣଙ୍କ ପାଇଁ ଖରାପ ରହିବ। ହେଲ୍ଥ ଇସ୍ୟୁ କେମିତି ରହିବ ଆପଣଙ୍କର? ସାନ ପିଲା ଯେତେବେଳେ ଆପଣ ହେଇଥିବେ, ଗୋଟେ ଗୋଟେ କ୍ରୋନିକ୍ ଡିଜିଜ୍ ଆପଣ ଚାଲିଥିବ, ସେ ସ୍କିନ୍ ଡିଜିଜ୍ ହଉ କିମ୍ବା ନିଶ୍ୱାସ ନେବାର ଅସୁବିଧା ହଉ, ହାର୍ଟ ଡିଜିଜ୍ ହଉ କିମ୍ବା କିଛି ଗୋଟେ ଏମିତି ଥଣ୍ଡା ଲାଗିଥିବ ଲାଗିଥିବ ଲାଗିଥିବ, ଆପଣ ଔଷଧ ଖାଉଥିବେ ଖାଉଥିବେ ଖାଉଥିବେ, ଏମିତି ସାନ ପିଲାମାନଙ୍କର ଏମିତି ଗୋଟେ ଡିଜିଜ୍ ହେଇଥାଏ। ନହେଲେ ହାର୍ଟ ଡିଜିଜ୍ ଆଉ I disease ଆଉ blood, hormone, diabetes, lymphatic disease ଗୁଡ଼ା, ଏଗୁଡ଼ା ଆପଣଙ୍କର ଭବିଷ୍ୟତରେ ହେବାର ସମ୍ଭାବନା ରହିଥାଏ। ସଜେସନ୍ କ'ଣ ଆପଣମାନଙ୍କ ପାଇଁ? ଅନ୍ତର ମନର କଥାକୁ ଶୁଣନ୍ତୁ, କାହା କଥା ଶୁଣନ୍ତୁନି, ଯାହା ଆପଣଙ୍କ ହୃଦୟ କହୁଛି। କାରଣ ଆପଣଙ୍କ ସିକ୍ସ ସେନ୍ସ ବହୁତ ଭଲ, ଗଟ୍ ଫିଲିଂ ବହୁତ ବଢ଼ିଆ। ଯାହା ଆପଣଙ୍କ ହୃଦୟରେ ଆସୁଛି ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ, କାହା କଥା ନ ଶୁଣିକି ଭାବନ୍ତୁ, ନିଜ ଭିତରେ ଗୋଟେ ଆୱାଜ ଆସିବ, ଏଇ କାମଟା କର। ହଁ, ଆପଣ କେବେ ଭାବିଥିବେ ନ ଭାବିଥିବେ, ଏଇ କାମଟା କର, ସକ୍ସେସ୍ ପାଇବୁ, ଏମିତି ଆପଣ ଲାଗିବ। ସେଇ କାମଟା ଆପଣ କରିବେ, ବହୁତ ବଢ଼ିଆ ହେବ। ବାହା ଟିକେ ଜଲ୍ଦି ହେଇଯିବେ, ଠିକ୍ ବୟସରେ ବାହା ହେଇଯିବେ ଯଦି ପ୍ରସ୍ତାବ ଆସିବ। ନହେଲେ ବାହା ହେବାର ବହୁତ ପ୍ରୋବ୍ଲେମ୍ ଆପଣଙ୍କ ଆସିବ, ବାହା ନ ବି ହେବାର ଚାନ୍ସ ଅଛି, ଘର ଲୋକ ହଇରାଣ ହେବେ।
ହେଲା, ଏମିତି ଆପଣ ଟିକେ କାମରେ ଅବଶ୍ୟ ବହୁତ ମନ ଲଗେଇ କାମ କରିବେ, ତଥାପି ଠିକ୍ ଟାଇମ୍ରେ ବାହା ହେଇଯିବେ, ଠିକ୍ ଏଜ୍ରେ। ହଁ, ଫ୍ୟାମିଲିକୁ ଯେତେ ବେଶୀ ଦେଉଛନ୍ତି ଆପଣ ବା ପରିବାର ବା କୁଟୁମ୍ବ ପାଇଁ କରୁଛନ୍ତି ଭଲ, କିନ୍ତୁ ନିଜ ପର୍ସନାଲ୍ ଲାଇଫ୍ ସେଥିପାଇଁ ୱେଷ୍ଟ ହେଇଯାଉଛି, ମାନେ ପୁରା ଧ୍ୱଂସ ହେଇଯାଉଛି। ସେଥିପାଇଁ ନିଜକୁ ଫାଷ୍ଟ ଦେଖନ୍ତୁ, ଫ୍ୟାମିଲିକୁ ଦିଅନ୍ତୁ, ବଂଶକୁ ଦିଅନ୍ତୁ, ଠିକ୍ ଅଛି ଦିଅନ୍ତୁ, କିନ୍ତୁ ନିଜ ପାଇଁ ମଧ୍ୟ ଟିକେ ଟାଇମ୍ ଦିଅନ୍ତୁ, ପଇସା ରଖନ୍ତୁ, ହଁ, ଯାହା ବି ନିଜ ପାଇଁ କରିବା କଥା, ପରିବାର ପାଇଁ କରିବା କଥା, ସେଗୁଡ଼ା ସବୁ କରନ୍ତୁ। ହେଲା, ଆଚ୍ଛା, ପ୍ରେଜେଣ୍ଟ ରୁହନ୍ତୁ, ଭବିଷ୍ୟତରେ ଚିନ୍ତା କରନ୍ତୁନି। ଏତିକି ହିଁ କହିବାର ଅଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।